ଆମେ ଆକ୍ଚୁଆଲି କଟକ ସହରରେ ଆଉ ସିଡିଏ ସେକ୍ଟର 9ରେ ଆମର ଓପିଡ଼ିର ଶୁଭାରମ୍ଭ କରିବାକୁ ଚାହୁଁଛେ। ତାର ବିଶେଷ କାରଣ ଏଇଆ ହେଲା ଯେ କି ଆମେ ବି ଚାହୁଁଛେ କଟକବାସୀଙ୍କୁ ଆମେ ଆମର ସେବା ଯୋଗାଇ ଦେବୁ। ବହୁତ ରୋଗୀ ଏଇଠୁ ଏତିକି ଦୂର ଯାଉଛନ୍ତି ଭୁବନେଶ୍ୱରରେ ଓପିଡ଼ି ସର୍ଭିସେସ୍ ପାଇଁ, ଡାକ୍ତରମାନଙ୍କୁ ଦେଖାଇବା ପାଇଁ। ଆମେ ଚାହୁଁଛୁ ଆମର ଯେଉଁମାନେ ବହୁତ ଏକ୍ସପିରିଏନ୍ସ ସ୍ପେଶାଲିଷ୍ଟ ଅଛନ୍ତି ବିଭିନ୍ନ ବିଭାଗରେ, ସେମାନେ ଯଦି ଏଇଠିକି ଆସିପାରିବେ ଆଟଲିଷ୍ଟ ସପ୍ତାହକୁ ଗୋଟେ ଦିନ କିମ୍ବା ସପ୍ତାହକୁ 2 ଦିନ କିମ୍ବା କିଏ ମାସକୁ ଥରେ, ତାହେଲେ ଫଲୋ ପାଇଁ ଯେଉଁ ରୋଗୀମାନେ ଏଇଠୁ ଭୁବନେଶ୍ୱର ଯାଉଛନ୍ତି ସେମାନଙ୍କୁ ଯିବାକୁ ପଡ଼ିବନି ଏତିକି ଦୂର। ନିଶ୍ଚିତ ଭାବରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ କି କଟକର ସବୁ ରୋଗୀମାନଙ୍କୁ ଯେମିତି ଆମେ ଆମର ସେବା ଯୋଗାଇ ଦେଇପାରିବୁ। ଆମେ ଆରମ୍ଭ କରିବା ଓପିଡ଼ି ସେବାରୁ, ଆଉ ଓପିଡ଼ି ସେବାରେ ଯେମିତି ଯେକୌଣସି ରୋଗୀ ବିଭିନ୍ନ କଷ୍ଟ ସାପେକ୍ଷ ଡାଇଗ୍ନୋସିସ୍ ଯେଉଁଟା ହେଇପାରୁନଥିଲା, ଆମ ଡାକ୍ତରମାନେ କରିପାରିବେ। ଆମେ ଏଠି କିଛି କିଛି ଟେଷ୍ଟ ବି କରେଇପାରିବୁ ଯେମିତି, ଆଉ ଯେଉଁ ରୋଗୀମାନଙ୍କୁ ଆଡ଼ମିସନର ସେବା ଦରକାର, ତାହେଲେ ଆମେ ଯେମିତି ତାଙ୍କୁ ସେଇଟା ବି ଫ୍ୟାସିଲିଟେଟ୍ କରିପାରିବୁ।
ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ କରିଡର କରିବା ପାଇଁ ସେ ଭିତରେ କଟକକୁ ଆମେ ଏଜୁକେସନାଲ ହବ୍ और ମେଡିକାଲ ହବ୍ ଇଏ ପାଇଁ ପ୍ରମୋଟ କରୁଛୁ ହେରିଟେଜ ସହିତ। ତାହାରି ଆଖି ଆଗରେ ରଖିକି ବହୁତ ସାରା ହସ୍ପିଟାଲ୍ସ, ନ୍ୟାସନାଲ ଯେଉଁ ବଡ଼ ବଡ଼ ହସ୍ପିଟାଲ୍ସ ଅଛନ୍ତି, ସେ କଟକରେ ନୂଆ ନୂଆ ତାଙ୍କର ବ୍ରାଞ୍ଚେସ୍ ଖୋଲିବାକୁ ଚାହୁଁଛନ୍ତି। ଯେହେତୁ SCB Harihar, ଆଚାର୍ଯ୍ୟ ହରିହର, SCB और ଆମର ଶିଶୁ ଭବନ ବି ଏଠି ଅଛି, ତ ପ୍ରାଇଭେଟ ହସ୍ପିଟାଲ୍ସର ବି ଗୋଟେ ଇକୋସିଷ୍ଟମ କ୍ରିଏଟ୍ କରିବା ପାଇଁ ଆଡମିନିଷ୍ଟ୍ରେସନର ଚେଷ୍ଟା ଚାଲିଛି। ସେ ଭିତରେ ଯେଉଁ ଭୁବନେଶ୍ୱରରେ ମଣିପାଲ ହସ୍ପିଟାଲ ଅଛନ୍ତି, ସେମାନେ ତାଙ୍କର ସେକେଣ୍ଡ କ୍ୟାମ୍ପସ୍ ଏଠି ଆରମ୍ଭ କରିଛନ୍ତି। ଆମର ବହୁତ ଶୁଭେଚ୍ଛା। ଆମେ ଭାବୁଛୁ କି ଆୟୁଷ୍ମାନ ଭାରତ କାର୍ଡ ହଉ, ଇଏ ସବୁ ଜିନିଷକୁ ଯେଉଁ ପବ୍ଲିକ ହେଲ୍ଥ ପାଇଁ ଆମର ଯେଉଁ ପୁଶ୍ ରହୁଛି, ସବୁବେଳେ ଗଭର୍ଣ୍ଣମେଣ୍ଟର ବି ପୁଶ୍ ରହୁଛି, ସେ ଭିତରେ ଏଇଟା ନିଶ୍ଚୟ ସହଯୋଗ କରିବ, ଆମକୁ ହେଲ୍ପ କରିବ।
ସିଡିଏରେ ସବୁ ଲୋକମାନେ, କଟକରେ ଥିବା ଲୋକମାନେ ଯେଉଁମାନେ ମଣିପାଲର ସେବାକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ଆମେ ସେବା ପହଞ୍ଚାଇ ଦେବୁ। ତା ଛଡ଼ା ସେମାନେ ଯଦି ଓପିଡ଼ିରେ ଆମକୁ ଦେଖିବାକୁ ଚାହୁଁଛନ୍ତି ବା କୌଣସି ପେସେଣ୍ଟ ଯଦି ଯେଉଁମାନେ ଭୁବନେଶ୍ୱରରେ ଦେଖାଉଛନ୍ତି, ସେମାନେ ଯାଇପାରୁନାହାନ୍ତି କୌଣସି କାରଣବଶତଃ, କଟକରେ ଆମକୁ ମଧ୍ୟ ଆମ କ୍ଲିନିକରେ ଦେଖାଇ ପାରିବେ।